ସମସ୍ତଙ୍କୁ ସ୍ୱାଗତ। ଆଜି ଗଣିତ କ୍ଲାସରେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ସମ୍ବନ୍ଧରେ ଆଲୋଚନା କରିବା। ଏକଘାତୀ ସମୀକରଣର ଅଜ୍ଞାତ ରାଶିର ଗୋଟିଏ ମୂଲ୍ୟ ଥାଏ ଏବଂ ଦ୍ୱିଘାତ ସମୀକରଣର ଅଜ୍ଞାତ ରାଶିର ଦୁଇଟି ମୂଲ୍ୟ ଥାଏ। ଗାଣିତିକ ଆଲୋଚନାକୁ ଅଧିକ ବ୍ୟାପକ କରିବା ପାଇଁ ଗାଣିତିକ ସମ୍ପର୍କ ଗୁଡ଼ିକୁ ସମୀକରଣ ମାଧ୍ୟମରେ ପ୍ରକାଶ କରାଯାଏ। ସମୀକରଣ ଲେଖିବା ପାଇଁ ଅଜ୍ଞାତ ରାଶି ପାଇଁ ଆକ୍ଷରିକ ସଂକେତ ଏକ୍ସ, ୱାଇ ଇତ୍ୟାଦି ଲେଖାଯାଏ। ଏକ ସମୀକରଣରେ ଲେଖାଯାଇଥିବା ଆକ୍ଷରିକ ସଂକେତ ଏକ୍ସ, ୱାଇ ଆଦିକୁ ସମୀକରଣର ଚଳରାଶି କୁହାଯାଏ। ଏକ ସମୀକରଣରେ ଚଳରାଶିର ମୂଲ୍ୟ ନିର୍ଣ୍ଣୟ କରିବା ପ୍ରକ୍ରିୟାକୁ ସମୀକରଣର ସମାଧାନ କରିବା କୁହାଯାଏ। ସମୀକରଣ x plus 3 equal to 6 ଏକ ଏକଘାତୀ ସମୀକରଣ। ଏଠାରେ ଏକ୍ସର ଗୋଟିଏ ମୂଲ୍ୟ ହେଉଛି 3। ସେହିପରି x square plus 5 equal 9 ଏକ ଦ୍ୱିଘାତ ସମୀକରଣ। ଏହି ସମୀକରଣ ଏକ୍ସର ଦୁଇଟି ମୂଲ୍ୟ ହେଉଛି +2 ଏବଂ -2। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ କେତେଗୁଡ଼ିଏ ଏକଘାତୀ ସମୀକରଣର ବୀଜ ନିର୍ଣ୍ଣୟ କରିବା। ତୁମେମାନେ ଦିଆଯାଇଥିବା ସମୀକରଣ ଗୁଡ଼ିକୁ ମନ ଦେଇ ପଢ଼ ଏବଂ ପ୍ରତ୍ୟେକ ସମୀକରଣରେ ଦତ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସମୀକରଣଟିର ବୀଜ କେଉଁ ସଂଖ୍ୟା ହେବ ତାହା ନିର୍ଣ୍ଣୟ କରିବ। ପ୍ରଥମ ସମୀକରଣରେ ଏକ୍ସ ସ୍ଥାନରେ 9 ଲେଖିଲେ 9 minus 2 is equal to 7। ତେଣୁ ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ 9 ହେବ, ଅର୍ଥାତ୍ ଏହି ସମୀକରଣର ବୀଜ 9 ଅଟେ। ସେହିପରି ଦ୍ୱିତୀୟ ସମୀକରଣର ବୀଜ 7 ଅଟେ। ବର୍ତ୍ତମାନ ତୁମେ ଚିନ୍ତା କର, ତୃତୀୟ ସମୀକରଣର ବୀଜ କେତେ? ତୃତୀୟ ସମୀକରଣର ବୀଜ ଏଠାରେ 4 ହେବ। ଚତୁର୍ଥ ସମୀକରଣର ବୀଜ କେତେ ହେବ? ଏହା ଜାଣିବା ପାଇଁ ଆମେ ଚିନ୍ତା କରିବା, କେଉଁ ସଂଖ୍ୟାକୁ 3 ଦ୍ୱାରା ହରଣ କଲେ 7 ହେବ? ଉତ୍ତରଟି 21। 8 minus 5 is equal to 3। ତେଣୁ ପଞ୍ଚମ ସମୀକରଣରେ ବୀଜ 5 ଅଟେ। ପ୍ରିୟ ଛାତ୍ରଛାତ୍ରୀ, ଆମେ କେତେଗୁଡ଼ିଏ ଏକଘାତୀ ସମୀକରଣର ବୀଜ କିପରି ଆମେ ନିର୍ଣ୍ଣୟ କରିପାରିବା ତାହା ଆଲୋଚନା କଲେ ଏବଂ ଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ସମୀକରଣର କେଉଁଟି ବୀଜ ଅଟେ ତାହା ନିର୍ଣ୍ଣୟ କଲେ। ଗୋଟିଏ ଏକଘାତୀ ସମୀକରଣର ଗୋଟିଏ ମାତ୍ର ବୀଜ ଥାଏ। ଏହା ହେଉଛି ସମୀକରଣରେ ବ୍ୟବହାର କରାଯାଇଥିବା ଅଜ୍ଞାତ ରାଶିର ମୂଲ୍ୟ ଅଟେ। ତୁମମାନଙ୍କ ପାଇଁ କେତେଗୁଡ଼ିଏ ଏକଘାତୀ ସମୀକରଣ ଦିଆଯାଇଛି। ପ୍ରତ୍ୟେକ ସମୀକରଣର ସମ୍ଭାବ୍ୟ ବୀଜ ବନ୍ଧନୀ ମଧ୍ୟରେ ସୂଚିତ କରି ଲେଖାଯାଇଛି। ତୁମେ ପ୍ରତ୍ୟେକ ସମୀକରଣର ବୀଜ କେତେ ହେବ ତାହା ନିର୍ଣ୍ଣୟ କରିବ।